ରାଜ୍ୟରେ ଗଡୁନି ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ, ଗଡୁନି ଚକା। ଆଜିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ରାଜ୍ୟରେ 14,000 ଘରୋଇ ବସ୍ ଧର୍ମଘଟକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି କଲେଜ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଆଜିଠାରୁ ସ୍କୁଲ, କଲେଜ, ଅଫିସ ଛୁଟି ହୋଇଥିବାରୁ ସମସ୍ତ ଘର ମୁହାଁ ହେଉଛନ୍ତି, କିନ୍ତୁ ବସ୍ ଧର୍ମଘଟ ଲାଗି ସମସ୍ତେ ଅଧା ବାଟରେ ଅଟକି ରହିଛନ୍ତି। ଖବର ଅନୁଯାୟୀ, ବସ୍ ଧର୍ମଘଟ ନେଇ ରାଜ୍ୟ ବସ୍ ମାଲିକ ସଂଘ ଚେତାବନୀ ଦେଇଥିଲା। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଦାବି ରଖିଛି ଘରୋଇ ବସ୍ ମାଲିକ। ଶେଷରେ ଗୁରୁବାର ଦିନ ସରକାରଙ୍କ ସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଆଉ ଏହି ଆଲୋଚନା ବିଫଳ ହେବା ଏବଂ ଦାବି ପୂରଣ ନ ହେବାରୁ ପୁଣି ଥରେ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର ସାହୁ। ସେ କହିଛନ୍ତି ଯେ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ପାଇଁ ନିଷ୍ପତ୍ତି ହୋଇଛି। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଧର୍ମଘଟ କରୁଛୁ। ପୂଜା ସମୟରେ ଯାତ୍ରୀଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏନେଇ ଆମେ ଯାତ୍ରୀଙ୍କଠାରେ କ୍ଷମା ପ୍ରାର୍ଥନା କରୁଛୁ। ରାଜ୍ୟରେ ଗଡୁନି ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ, ଗଡୁନି ଚକା। ଆଜିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ରାଜ୍ୟରେ 14,000 ଘରୋଇ ବସ୍ ଧର୍ମଘଟକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି କଲେଜ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଆଜିଠାରୁ ସ୍କୁଲ, କଲେଜ, ଅଫିସ ଛୁଟି ହୋଇଥିବାରୁ ସମସ୍ତ ଘର ମୁହାଁ ହେଉଛନ୍ତି, କିନ୍ତୁ ବସ୍ ଧର୍ମଘଟ ଲାଗି ସମସ୍ତେ ଅଧା ବାଟରେ ଅଟକି ରହିଛନ୍ତି। ଖବର ଅନୁଯାୟୀ, ବସ୍ ଧର୍ମଘଟ ନେଇ ରାଜ୍ୟ ବସ୍ ମାଲିକ ସଂଘ ଚେତାବନୀ ଦେଇଥିଲା। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଦାବି ରଖିଛି ଘରୋଇ ବସ୍ ମାଲିକ। ଶେଷରେ ଗୁରୁବାର ଦିନ ସରକାରଙ୍କ ସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଆଉ ଏହି ଆଲୋଚନା ବିଫଳ ହେବା ଏବଂ ଦାବି ପୂରଣ ନ ହେବାରୁ ପୁଣି ଥରେ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର ସାହୁ। ସେ କହିଛନ୍ତି ଯେ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ପାଇଁ ନିଷ୍ପତ୍ତି ହୋଇଛି। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଧର୍ମଘଟ କରୁଛୁ। ପୂଜା ସମୟରେ ଯାତ୍ରୀଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏନେଇ ଆମେ ଯାତ୍ରୀଙ୍କଠାରେ କ୍ଷମା ପ୍ରାର୍ଥନା କରୁଛୁ। Bureau report, news Lakshmi 7।